ନିଲମ୍ବିତ ହେଲେ ଆସିକା ଏସ୍ଡିପିଓ ସନ୍ତୋଷ ଜେନା। ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହେବାରୁ କାର୍ଯ୍ୟାନୁଷ୍ଠାନ ଅନୁମାନ। ହିଞ୍ଜିଳି ଖରିଡ଼ା ଗ୍ରାମରେ ଝିଅ ସାମ୍ନାରେ ଗର୍ଭବତୀ ମାକୁ ହତ୍ୟା କରାଗଲା। ଅଞ୍ଚଳରେ କିଛି ଦିନରେ ଏକାଧିକ ହତ୍ୟାକାଣ୍ଡ ସହ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିବା ପରେ ହେଲା କାର୍ଯ୍ୟାନୁଷ୍ଠାନ। ପୁରୀରୁ କୋରାପୁଟକୁ ଚାଲିବ ନୂଆ ଏକ୍ସପ୍ରେସ୍। ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ସୁଗମ ହେବ ଯୋଗାଯୋଗ। ସପ୍ତାହରେ 3 ଦିନ ଚାଲିବ ଏହି ଟ୍ରେନ୍। ସୂଚନା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା। କେନ୍ଦ୍ରାପଡ଼ା ରାଜଗାଙ୍ଗପୁରରେ ଉଡ଼ିଲା ଦୋକାନର ଘର ଛାତ। ଅଞ୍ଚଳରେ ଠପ୍ ହୋଇଛି ବିଦ୍ୟୁତ୍ ସେବା। ସେପଟେ ବରଗଡ଼ରେ ଝଡ଼ ତୋଫାନରେ ଉଡ଼ିଲା ଆଜବେଷ୍ଟ, ଭାଙ୍ଗିଲା ଘରର କାନ୍ଥ। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। ଆସନ୍ତା ଖରିଫ ଋତୁ ପାଇଁ 14ଟି ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ ସରକାର। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ସୂର୍ଯ୍ୟମୁଖୀ ଓ କପା ଚାଷୀ ବି ହେବେ ଉପକୃତ। ପକେଟରୁ ଯିବ ଅଧିକ ଟଙ୍କା। ସଂଘର୍ଷରୁ ସଫଳତା। ଭାରତୀୟ ରଗ୍ବି ଦଳର ଅଧିନାୟକ ହେଲେ ମୟୂରଭଞ୍ଜର ଝିଅ ପାର୍ବତୀ ହଂସଦା। ତାସକେଣ୍ଡାଠାରେ ହେବାକୁ ଥିବା ମଧ୍ୟ ଓ ଦକ୍ଷିଣ ଏସିଆ ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟର ନେବେ ନେତୃତ୍ୱ। ସାଧାରଣ ଚାଷୀ ପରିବାର ଝିଅ ପାର୍ବତୀ।